ନମସ୍କାର। ଆଜି ଆମେ ଭୁବନେଶ୍ୱର ମୁନିସିପାଲିଟି କର୍ପୋରେସନ ଦ୍ୱାରା ଆରମ୍ଭ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅଭିଯାନ, ସମ୍ପତ୍ତି କର ମୂଲ୍ୟାୟନ ଅଭିଯାନ ବିଷୟରେ ଆଲୋଚନା କରିବୁ। ଏହି ଅଭିଯାନ 10 ଫେବ୍ରୁଆରୀ 2025ରୁ ଆରମ୍ଭ ହୋଇଛି। ଏହି ଅଭିଯାନର ପ୍ରଥମ ଲକ୍ଷ୍ୟ କର ସଂଗ୍ରହ ବଢ଼ାଇବା। ଏହା କିପରି କାମ କରିବ ଦେଖନ୍ତୁ। ସମସ୍ତ ବାଣିଜ୍ୟିକ ଓ ଆବାସିକ ସମ୍ପତ୍ତିର ମୂଲ୍ୟାୟନ ହେବ। ସମ୍ପତ୍ତିଗୁଡ଼ିକୁ ଉଚ୍ଚ, ମଧ୍ୟମ ଓ ନିମ୍ନ ଆବଶ୍ୟକତା ଭିତ୍ତିରେ ବର୍ଗୀକୃତ କରାଯିବ। ଉଚ୍ଚ ଆବଶ୍ୟକତା ବିଭାଗର ସମ୍ପତ୍ତିରେ ବିଶେଷ ଧ୍ୟାନ ଦିଆଯିବ। ବିଳମ୍ବ କରୁଥିବା ଲୋକଙ୍କୁ ନୋଟିସ୍ ଜାରି ହେବ ଏବଂ ନିୟମ ଅନୁଯାୟୀ ଜୋରିମାନା ଲାଗିବ। କାହିଁକି ଏହି ଅଭିଯାନ? ଏହି ଅଭିଯାନ କାହିଁକି ନିଆଯାଉଛି? ବିଏମ୍ସିର କର ସଂଗ୍ରହ କମିଯାଇଛି। ବହୁତ ଷ୍ଟ୍ରିଟ୍ ଭେଣ୍ଡର, ବ୍ୟବସାୟୀ user fee, trade licence fee, ସମ୍ପତ୍ତି କର ଦେଉନାହାନ୍ତି। ସର୍ଭେର ଫଳାଫଳ ଅନୁଯାୟୀ ପାଖାପାଖି 5000 ଆବାସିକ ସମ୍ପତ୍ତି ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି, ଅର୍ଥାତ୍ ଏଥିରୁ କୌଣସି କର ସଂଗ୍ରହ କରାଯାଉ ନାହିଁ। ତ ଏବେ ଆମେ କିଛି ଜାଣିବା କର ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ ନିୟମ। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଅନୁସାରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯାଉଥିଲା ବା ଏବେ ବି ସେୟା କରାଯାଉଛି। 2025 ମାର୍ଚ୍ଚ ଶେଷ ଅବଧିରେ ଲକ୍ଷ୍ୟ ରଖାଯାଇଛି 115 କୋଟି ସଂଗ୍ରହ କରିବା। 2021ରେ ଓଡ଼ିଶା ହାଇକୋର୍ଟ ଦ୍ୱାରା ସଂଶୋଧିତ ଦର ଯେଉଁ ବିଏମ୍ସି ଆକଳନ କରିଥିଲା, ତାକୁ ଅଟକେଇ ଦିଆଯାଇଛି, ଯାହାଦ୍ୱାରା ଆମକୁ ବର୍ତ୍ତମାନ ସେଇ ପୁରୁଣା ଦରରେ କର ଆଦାୟ କରାଯାଉଛି। ତ ଏହା ଗୋଟେ 15 ଦିନର ବିଶେଷ କ୍ୟାମ୍ପେନ୍, ଯାହା ମାଧ୍ୟମରେ କର ସଂଗ୍ରହ ଦର ବଢ଼ାଇବା ପାଇଁ ଉଦ୍ଦେଶ୍ୟ ରଖାଯାଇଛି। ତ ଯଦି ଆପଣଙ୍କର କର ଦେବା ଅଛି, ତେବେ ଆଜି ହିଁ ଦେଇଦିଅନ୍ତୁ। ଏହି ଭିଡ଼ିଓକୁ ଦେଖିଥିବା ପାଇଁ ଧନ୍ୟବାଦ। ଭୁବନେଶ୍ୱର ସହର ସମ୍ବନ୍ଧୀୟ ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କ ସହିତ ଭେଟିବୁ। ନମସ୍କାର।